ହାଇ ଫ୍ରେଣ୍ଡ, ମୁଁ ଆଜି କହିବି ରେସନ କାର୍ଡ ବିଷୟରେ, ଓଡ଼ିଶାର ରେସନ କାର୍ଡ ବିଷୟରେ। ତ ତୁମେ କେମିତି ଜାଣିବ ମୋବାଇଲ ଫୋନରେ ରେସନ କାର୍ଡ କାହାର ଅଛି, କାହାର ନାହିଁ, ତ କିଏ କ'ଣ ପାଇପାରିବ, ନ ପାଇପାରିବ, କେତେ କେଉଁ ସଦସ୍ୟ ତାଙ୍କ ରେସନ କାର୍ଡ ଅଛନ୍ତି, ତ କେମିତି ଦେଖିବ? ତ ମୁଁ ଆଜି ତ ସେଇ ବିଷୟରେ ତୁମକୁ ଆଜି କହିବି। ଫାଷ୍ଟ ଦେଖନ୍ତୁ ମୋ ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ତ ଫାଷ୍ଟ ତୁମ ବ୍ରାଉଜର ଓପନ୍ କରିବ। ତ ଓପନ୍ କଲା ପରେ ସର୍ଚ୍ଚିଂ କରିବ ଫୁଡ଼୍ ଓଡ଼ିଶା, ଫୁଡ଼୍ ଓଡ଼ିଶା ସର୍ଚ୍ଚିଂ କର। ତାପରେ ସର୍ଚ୍ଚ କରିବ। ତ ଫାଷ୍ଟ ଦେଖିବା ତ FSCW option ଆସୁଛି ଫାଷ୍ଟ ପେଜ୍ରେ, ତ ତାକୁ କ୍ଲିକ୍ କରିବ। ତ ଦେଖିପାରୁଥିବେ ଆମ ଓପନ୍ ହେଲା, ଫୁଡ଼୍ ଓଡ଼ିଶାର ପେଜ୍ ଓପନ୍ ହେଲା। ତ ଜୁମ୍ କରିବେ, ଜୁମ୍ କରିବା ଦ୍ୱାରା ଦେଖୁଥିବେ beneficiary list of NFSA 2013। ତ ଏଇ ଯେଉଁ ଗ୍ରୀନ୍ କଲର୍ ଶୋ କରୁଛି, ତ ଏଇଠି ତୁମେ କ୍ଲିକ୍ କରିବ। ଏଇଠି କ୍ଲିକ୍ କରିବ ତ ଆମର ଡାଟା ଆସିଗଲା। ତାକୁ ଜୁମ୍ କରିବା ଆମେ। ଜୁମ୍ କଲା ପରେ ତାହେଲେ ଦେଖିପାରୁଥିବେ RC wise FPL, ration card wise final list। ତ ଯେଉଁଟାକି ଯାହାର ହେଇସାରିଛି ଆମେ ଦେଖିପାରିବା। ତ ଏଇଟା ଆମେ କ୍ଲିକ୍ କରିବା। ତ ଆମର ଫାଷ୍ଟ ପେଜ୍ ଓପନ୍ ହେଇଗଲା। ତ ଆମେ ଏବେ ଆମର ଡିଟେଲ୍ସ ଫିଲ୍ଅପ୍ କରିବା। ତ ଫାଷ୍ଟ ଅପସନ୍ ଦେଇଛି ଡିଷ୍ଟ୍ରିକ୍ଟ, ତ ଆମର ଡିଷ୍ଟ୍ରିକ୍ଟ ମାରିବା। ତାପରେ ଅପସନ୍ ଦେଇଛି ଆମ ବ୍ଲକ୍, ତ ବ୍ଲକ୍ ଆମେ ମାରିବା। ଫାଷ୍ଟ ଅପସନ୍ ଦେଇଛି, ତାପରେ ଦେଲା ଥାର୍ଡ଼ ଅପସନ୍ ଦେଲା ଆମର GP ମାନେ ଗ୍ରାମ ପଞ୍ଚାୟତ, ତ ଏଠି ଆମେ ମାରିବା। ତାପରେ ମାଗିଛି ଆମ ଫର୍ମ ନମ୍ବର। ଫର୍ମ ଆମେ ଆମର ଯାହା ବି ଆମର ଫର୍ମ ଥିବ, ଲାଷ୍ଟ ଆମର ଚାରିଟା ନମ୍ବର ଥିବ ଫର୍ମ ନମ୍ବର, ତ ଆମେ ସେଇ ଚାରିଟା ନମ୍ବର ମାରିବା। ତାପରେ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିବା। ଦେଖିପାରୁଥିବେ ମୋର ଏଠି ଓପନ୍ ହେଇଛି, ରେସନ କାର୍ଡ଼ ଓପନ୍ ହେଇଛି। ତ ଏଇ 936ଟା, ତ ଏଇଠି ମୁଁ ଦେଖିପାରିବି ଏ ରେସନ କାର୍ଡ଼ଟି କାହା ନାଁରେ ଅଛି। ତାକୁ ଜୁମ୍ କରିକି ତ ମୁଁ ଏଠି ଦେଖିପାରିବି। ଦେଖିପାରୁଥିବେ ରେସନ କାର୍ଡ଼ ହେଇଗଲା। ଆଉ ସିଏ ଏଇଠି ତାଙ୍କର ସବୁ ଡିଟେଲ୍ସ ଆଇଲା, ତାଙ୍କ ଘର କେଉଁଠି, ଗାଁ ସବୁ ଆଇଲା। ତାଙ୍କର ଏଇଠି ସେମାନେ କେତେ କେଜି ରାଇସ୍ ପାଇପାରିବେ, କେତେ କେଜି କ'ଣ ପାଇପାରିବେ, ଏସବୁ ଲେଖା ହେଇଛି, ଦେଖିପାରିବେ। ତ ୟାକୁ ବି ଡାଉନଲୋଡ଼୍ କରିପାରିବେ। ଜୁମ୍ କରିବେ, ଜୁମ୍ କଲା ପରେ ଦେଖ ଅପସନ୍ ଦେଖୁଥିବେ, ଏଇଠି ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତ ଏଇଠି କ୍ଲିକ୍ କରିବେ। କଲା ପରେ ସେ ମାଗିବ PDF କି ୱାର୍ଡ଼ ମାଗିବ, ତ ତୁମେ ଡାଉନଲୋଡ଼୍ କରିପାରିବ। ତ ଇଏ ତ ଗଲା ରେସନ କାର୍ଡ଼ ବିଷୟରେ। ତ ଦେନ୍ ଦେଖିବା ଆମେ ଡୀଲର ୱାଇଜ୍ ଦେଖିବା, କେଉଁ ଆମ ଗାଁର ଡୀଲର ୱାଇଜ୍ ଦେଖିବା। ତ ଆମେ କେମିତି କେଉଁ ଗାଁର କେତେ ଲୋକଙ୍କର ହେଲା, କେତେ ଲୋକଙ୍କର କଲା, ତ ଆମେ ଦେଖିପାରିବା। ତ ସେଥିପାଇଁ ଏ ସେକେଣ୍ଡ ଅପସନ୍ ମାରିବାକୁ ପଡ଼ିବ। ଆବାସ ରିପୋର୍ଟ ରେସନ କାର୍ଡ଼, ତ ଏଠି ମାରିବାକୁ ପଡ଼ିବ। ଏଠି କ୍ଲିକ୍ କଲା ପରେ ଆମର ଫିଲ୍ଅପ୍ କରିବା, ଆମର ଡିଟେଲ୍ସ ଫିଲ୍ଅପ୍ କରିବା। ତ ତାପରେ ତୁମର ଯାହା ବି ତୁମର ଡୀଲର ନାଁ ଥିବ, ଯେ ଡୀଲର କୋଡ଼୍ ତ ନାଁ ଥିବ, ତ ଏଠି ତୁମେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଗେଟ୍ ରିପୋର୍ଟ ମାରିବ। ଏଇଟା ପ୍ରୋସେସିଂ ଚାଲିବ, କାହିଁକିନା ଯେହେତୁ ବହୁତ ଅଲଗା ଗାଁର ଅଛି, ତ ଏଇଟା ପ୍ରୋସେସିଂ ଚାଲିବ। ଟାଇମ୍ ଆଉଟ୍ ହେଇଛି, ସେଥିପାଇଁ ମୋର ଏଇଟା ଆସିଲାନି। ତ ମୁଁ ଆଉ ତୁମକୁ କରି ଦେଖେଇ ଦେଉଛି। ତାର ଲିମିଟ୍ ହେଉଛି 5 ମିନିଟ୍ କି 1 ମିନିଟ୍, 2-3 ମିନିଟ୍ ଟାଇମ୍ ରହୁଛି, 3 ମିନିଟ୍। ଯଦି 3 ମିନିଟ୍ ତା ଭିତରେ ଯଦି ଆମେ କିଛି କରିବା, ନହେଲେ ତା ଅଟୋମେଟିକ୍ ଟାଇମ୍ ଆଉଟ୍ ହେଇଯିବ, ତ ଏଇଟା ଆଉ କିଛି ଶୋ କରିବ ନାହିଁ। ତ ମୁଁ ଆଉ ସେଇଟା ମାରିସାରିଛି। ତ ତୁମ ଯାହା ବି ତୁମ ବ୍ଲକ୍ ତୁମ ଥିବ, ତ ମାରିକି ତୁମର ଡୀଲର ଲିଷ୍ଟ ମାରିକି ଗେଟ୍ ରିପୋର୍ଟ ମାରିବ।
ପୁଣି ସେମ୍ ପ୍ରୋବ୍ଲେମ୍। ତ ଏଇଟା ହେଉଛି ଆଉ ସେ କରୁଛି ମୁଁ ଏଇଟା। ତ ଏଇଟା ନେଟ୍ ପ୍ରୋବ୍ଲେମ୍ ପାଇଁ, ଏଇଟା ଆସୁନାହିଁ। ତ ମୁଁ ଏଇ ବ୍ରାଉଜର୍ ଆସୁନାହିଁ, ତ ମୁଁ ନେକ୍ସଟ ବ୍ରାଉଜର୍ ଖୋଲିବି। ତ ଏଇଠି ବି ଯାଇକି ତୁମେ ଦେଖିପାରିବ। ତୁମର ଏଠି ସର୍ଭର ଡାଉନ୍ ଅଛି, ସେଥିପାଇଁ ତ ସ୍ଲୋ ଚାଲିଛି ୱେବସାଇଟ୍। ଆସିଗଲା ଏବେ। ତୁମେ ସେକେଣ୍ଡ ଅପସନ୍ଟି ମାରିବା। ଯାହା ବି ତୁମ ଥିବ ଏଠି ତୁମେ ମାରିବ। ମାରି ସାରିଲା ପରେ ଡନ୍ କରିକି ଗେଟ୍ ରିପୋର୍ଟ ମାରିବ। ଦେଖ, ଏବେ ଆସିଗଲା। ତ ଟୋଟାଲ୍ ଅଲ୍ ଗାଁର ଲିଷ୍ଟ ପଳେଇଲା। ଯେଉଁ ଗାଁର ଯେଉଁ ଡୀଲର ମାରିଥିବ, ସେ ଡୀଲର ଲିଷ୍ଟ ଏଠି ପଳେଇଲା। ତ ତୁମେ ଏଠି ଦେଖିପାରିବ କେଉଁ ଲୋକର ଏଠି ୟା ଭିତରେ ନାଁ ଅଛି, କେଉଁ ଲୋକର ନାଁ ନାହିଁ, ତୁମେ ଦେଖିପାରିବ। ତ ଏଇଭଳି ଭାବରେ ତୁମେ ଦେଖିପାରିବ ରେସନ କାର୍ଡ଼ କେମିତି ଚେକ୍ କରିହେବ, କାହାର ଅଛି ନ ନାହିଁ ଦେଖିହେବ। ତ ତୁମ ଗାଁର ଲିଷ୍ଟ ଦେଖିପାରିବ, ଡୀଲର ଲିଷ୍ଟ ବି ଦେଖିପାରିବ। ତ ଏଇଦିନ ଦେଖିପାରିବ। ତ ମୋ ଭିଡ଼ିଓ ଯଦି ତୁମକୁ ଭଲ ଲାଗିଥିବ, ଭିଡ଼ିଓକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ଆଗକୁ ଦେଖୁଥାନ୍ତୁ, ଏମିତି ଆହୁରି ଅନେକ ଭିଡ଼ିଓ ଆସିବ।